ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଏବେର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଆସନ୍ତୁ ନଜର ପକାଇବା କଣ ରହିଛି ଆଜିର ଖବର। ଝାଡ଼ପଡ଼ା ଜେଲ ଗଲେ ଆଶୀର୍ବାଦ ଓ କମଳାକାନ୍ତ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲା ନେଇ ଗିରଫ ହେଲେ ଆଶୀର୍ବାଦ ବେହେରା ଓ କମଳାକାନ୍ତ ଦାସ। ଜାମିନ ଆବେଦନ ଖାରଜ ହେବା ସହିତ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ଆଶୀର୍ବାଦ ଓ କମଳାକାନ୍ତ। ଜାମିନ ଖାରଜ କଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ଅକ୍ଟୋବର 1 ଯାଏ ବିଚାର ବିଭାଗୀୟ ହାଜତକୁ ଗଲେ ଆଶୀର୍ବାଦ ଓ କମଳାକାନ୍ତ। ସେପଟେ ଆଶୀର୍ବାଦ ପ୍ରତିକ୍ରିୟା ରଖିଛନ୍ତି, କହିଛନ୍ତି ଏହା ଏକ ଷଡ଼ଯନ୍ତ୍ର। ନିର୍ବାଚନ ପୂର୍ବରୁ ଏହା ମୋ ବିରୁଦ୍ଧରେ ବିରୋଧୀଙ୍କର ରହିଛି ଷଡ଼ଯନ୍ତ୍ର। କାଲି ନୋମିନେସନ, ଆଜି ଆରେଷ୍ଟ। ମୋ ବିରୁଦ୍ଧରେ ଏହି କାମ ଯିଏ କରିଛି, ଏହି ଚକ୍ରାନ୍ତକାରୀ ନିଶ୍ଚିତ ଆଗାମୀ ଦିନରେ ସାମ୍ନାକୁ ଆସିବେ। ଓସିଆରର ସମସ୍ତ ଭୋଟରଙ୍କୁ ଅନୁରୋଧ, ସେମାନେ ମୋର ଅନୁପସ୍ଥିତିରେ ଆମର ପ୍ରାର୍ଥୀଙ୍କୁ ଜିତାନ୍ତୁ ଏବଂ ଭୋଟ ଦିଅନ୍ତୁ। ଏପଟେ ଆଶୀର୍ବାଦଙ୍କ ବିରୁଦ୍ଧରେ ଆଇପିସି ଧାରା 120 ବି ଷଡ଼ଯନ୍ତ୍ର, 409 ପଦବୀର ଦୁରୁପଯୋଗ, 420 ଠକେଇ, 468 ସରକାରୀ ଦସ୍ତାବିଜକୁ ନଷ୍ଟ କରିବା ଓ 567 ମନି ଲଣ୍ଡ୍ରି ଆକ୍ଟ ଅନୁସାରେ ପ୍ରିଲିମିନାରୀ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। ସେପଟେ ଖୋର୍ଦ୍ଧା ନିକଟ ଜମୁଝରୀର ଏକ ଜାଗାରେ ପାୱାର ଅଫ୍ ଆଟର୍ଣ୍ଣି ନେଇ ସମ୍ବିତ ଖୁଣ୍ଟିଆ ଓ କମଳାକାନ୍ତ ଦାସ ଅର୍ଥତତ୍ତ୍ୱ ଟଙ୍କା ଆତ୍ମସାତ କରିବା ନେଇ ସିବିଆଇ ଚାର୍ଜସିଟ୍ରେ ଉଲ୍ଲେଖ କରିଛି। ଏପଟେ ଆଶୀର୍ବାଦଙ୍କ ସ୍ୱାସ୍ଥ୍ୟାବସ୍ଥା ଗତ ସମସ୍ୟା ଯୋଗୁଁ ଜେଲ ହସ୍ପିଟାଲରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଭୁବନେଶ୍ୱରରୁ ରୋଜାଲିନଙ୍କ ରିପୋର୍ଟ, ଡିଡି ନ୍ୟୁଜ୍।